ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଜୁନ୍ 27 ସାଆନ୍ତେ ଦେବେ ସତର୍କ ସୂଚନା ବା ଭୟଙ୍କର ସୂଚନା ଦେବେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତେ। କ'ଣ ଦେଇପାରନ୍ତି ମହାପ୍ରଭୁ ସତର୍କ ସୂଚନା? 27 ଜୁନ୍ ଯେତେବେଳେ ଜନ୍ମବେଦୀରେ ମହାପ୍ରଭୁ ନବଦିନ ପାଇଁ ରହିବେ, ଜନ୍ମବେଦୀରେ ହେଉ କିମ୍ବା ଶ୍ରୀଗୁଣ୍ଡିଚା ଯାତ୍ରାରେ ହେଉ, ମହାପ୍ରଭୁ ସଂକେତ ଦେବା ପାଇଁ ଯିବେ। ଆଉ ଏଇ ସଂକେତକୁ ପୁରା ବିଶ୍ୱ ବିଲକୁଲ ନେଗ୍ଲେକ୍ଟ କରିବ ନାହିଁ। ଅଥଚ ନେଗ୍ଲେକ୍ଟ କରିବ ତ ମରିବ, ଏକଥା ମଧ୍ୟ ମନେ ରଖନ୍ତୁ। ନେଗ୍ଲେକ୍ଟ କରିବ ନାହିଁ ଯେ ବାର ବାର ଆପଣମାନଙ୍କୁ କହୁଛୁ, ସମୟ ହେଉଛନ୍ତି ଯିଏ, ସିଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ସିଏ। ସେଥିପାଇଁ କୁହାଯାଏ, ଜଲ୍ଦି ହିଁ ସାଆନ୍ତେ ଦେବେ ସତର୍କ ସୂଚନା। କ'ଣ ଦେଇପାରନ୍ତି ମହାପ୍ରଭୁ ସତର୍କ ସୂଚନା, ଆପଣମାନେ ନିଶ୍ଚିତ ଜାଣିପାରିବେ। ତିନୋଟି ଘଟଣା ଘଟି ସାରିଛି। ରୁକ୍ମଣୀ ବିବାହ ଦିନ ଚେମିଣିଆ ଉଡ଼ିବା, ସ୍ନାନବେଦୀରେ ଅଣସେବାୟତ ଚଢ଼ିବା। ତିନି, ଆପଣମାନେ ଜାଣିଥିବେ କ'ଣ, ପୁରୀରେ ସେବାୟତଙ୍କୁ ମର୍ଡ଼ର କରିବା। ତିନୋଟି ସତର୍କ ସଂକେତ ମହାପ୍ରଭୁ ଦେଇସାରିଛନ୍ତି, ଆହୁରି ସାଆନ୍ତେ ଦେବେ ସତର୍କ ସୂଚନା। ଦୁଇ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପାହାଡ଼ିଆ କ୍ଷେତ୍ର, ପାହାଡ଼ିଆ ତଟବର୍ତ୍ତୀ ନଦୀ ଇଲାକା, ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ଗୁଜୁରାଟ, କେରଳ, ଏ ସବୁ ଅଲରେଡ଼ି ସାବଧାନ ହେବେ। ଏବଂ କେଦାରନାଥ, ବଦ୍ରିନାଥ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ଆଜି ଗୋଟେ ହେଲିକପ୍ଟର କ୍ରାସ୍ କରିଛି, ଯାତ୍ରୀମାନେ ଯାଉଛନ୍ତି, ସେମାନେ ଅଲରେଡ଼ି ସାବଧାନ ହେବେ। Yes, this is preparation of the ODRAF team. ODRAF, ଏନ୍ଡିଆର୍ଏଫ୍କୁ ତୁରନ୍ତ ମୁତୟନ କରିବାକୁ ପଡ଼ିବ ସେ ଜାଗା ଉପରେ। ସିରିୟସଲି କହୁଛୁ, ସତର୍କ ରହିବା ପାଇଁ ପଡ଼ିବ। ଓଡ଼ିଶାର ତଟବର୍ତ୍ତୀ ଇଲାକା ଅଲରେଡ଼ି ସତର୍କ ରହିବା ଦରକାର। ସମୟ ଆସିଯାଇଛି ଯେ ପ୍ରକୃତିର ଯେଉଁ ପ୍ରଚଣ୍ଡ ରୁଦ୍ର ରୂପ ଏବେ ଦେଖିବା ପାଇଁ ଯାଉଛନ୍ତି। ମୁଁ କହିଛି ସେଥିପାଇଁ ଏ ଯେଉଁ ଯୁଦ୍ଧ ଆପଣ ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହିଲେଣି ଇରାନ ଉପରେ ଆଟାକ୍ ହେବ। ଖୁବ୍ ଜଲ୍ଦି ବିଶ୍ୱ ଯୁଦ୍ଧ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଖୁବ୍ ଜଲ୍ଦି ଆପଣମାନଙ୍କୁ ବିଶ୍ୱ ଯୁଦ୍ଧର ଫାଇନାଲ୍ ଡେଟ୍ କହିଦେବୁ। 28, ଯେତେବେଳେ ରୋହିଣୀ ନକ୍ଷତ୍ରକୁ ଯିବେ, ସେହି ସମୟରେ ବିଶ୍ୱଯୁଦ୍ଧ ହେଇପାରେ କିମ୍ବା ତା ପୂର୍ବରୁ ହେବ। ତା ପୂର୍ବରୁ କି ଫିଙ୍ଗର ପଏଣ୍ଟ ପଡ଼ିଯିବ ବିଶ୍ୱଯୁଦ୍ଧର। କୁହାଯାଇଥିଲା ନା, ତଡ଼ପି ତଡ଼ପି ମରିବ ମଣିଷ। ଈଶ୍ୱର, ମଣିଷ ଯେତେ ପାୱାରଫୁଲ୍, ଶକ୍ତିଶାଳୀ ହେଉନା କାହିଁକି, ମଣିଷ ଭାବେ କ'ଣ ଜାଣିଛନ୍ତି ନା? The man is very powerful, the money is very powerful. ମଣିଷ ସବୁ କିଛି କରିପାରିବ। ଆପଣମାନେ ଜାଣିବା ଦରକାର, ଈଶ୍ୱର ସବୁ କିଛି କରିପାରିବେ। ଈଶ୍ୱର ହେଉଛନ୍ତି ପାୱାରଫୁଲ୍, ଶକ୍ତିଶାଳୀ। ସମୟ ଆପଣଙ୍କ ପାଖରେ ବହୁତ କମ୍, ଡେଡ୍ ଲାଇନ୍ ପାଖେଇ ଆସୁଛି। ମାନୁ ପାରୁଛ ତ ତା ପାଖରେ ଯାଇ ସ୍ମରଣ ନିଅ, କୁହ, ପ୍ରଭୁ, ଜାନ ହଉ ଅନଜାନ ହଉ, ଭୁଲ ହେଇଯାଇଛି। ପ୍ରତ୍ୟେକ ଲୋକ, ପ୍ରତ୍ୟେକଟି ଲୋକ ଜାଣିବା ଦରକାର। ନହେଲେ ଆପଣ ସେଇ ଦୁର୍ଭିକ୍ଷ ଦେଖିବେ, ଯେଉଁ ଦୁର୍ଭିକ୍ଷ 1866 ମସିହାର ଆପଣମାନେ ଦେଖିବା ପାଇଁ ଯାଉଥିଲେ। ମନେ ରଖନ୍ତୁ, ସ୍ଥିତି ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବ। ଆଉ ଯେତେବେଳେ ମଙ୍ଗଳ ମହାଦଶା ମୋଦିଙ୍କର ଶୁରୁ ହେବ, ସେତେବେଳେ କ'ଣ ଘଟିବ ଆପଣମାନଙ୍କୁ କହି ରଖୁଛୁ। ତଡ଼ପି ତଡ଼ପି ମଣିଷ ମରିବ। ତ ସମୟ ଆସିଯାଇଛି, ନିଜକୁ ସତର୍କ ରଖିବା ପାଇଁ ଚେଷ୍ଟା କର। ନେଗ୍ଲେକ୍ଟ କୌଣସି କଥାକୁ କରନି। କାହିଁକି ମାଳିକା ନେଗ୍ଲେକ୍ଟ ଆପଣମାନଙ୍କୁ ସମସ୍ତେ କହୁଛନ୍ତି କଳ୍କି ଭଗବାନ, କଳ୍କି ଭଗବାନ, କଳ୍କି ଭଗବାନ। କ'ଣ କଳ୍କି ଭଗବାନ? ସମ୍ବଳ ନଗରରେ ଜନ୍ମ ଦେବେ ହେବେ, ବିଷ୍ଣୁ ଯଶା ବ୍ରାହ୍ମଣ ଘରେ କଳ୍କି ଜନ୍ମ ନେବେ। ମୁଁ ଆଜି ଆପଣମାନଙ୍କୁ କହି ରଖୁଛୁ, 2033 ଯାଏଁ 37 ମଧ୍ୟ ଚାଲି ଆସିବ। ତୃତୀୟ ବିଶ୍ୱଯୁଦ୍ଧ ସରିସାରିଥିବ, କିନ୍ତୁ ଆପଣ କଳ୍କି ଦର୍ଶନ ପାଇବେନି। ମନେ ରଖନ୍ତୁ, କେବେ ବି ପାଇପାରିବେନି। କାହିଁକିନା କଳ୍କି ସ୍ୱୟଂ ଭଗବାନ, ଜଗତର ନାଥ, ଜଗତର ନାଥ, ବିଶ୍ୱ ନିୟନ୍ତା ହେଉଛନ୍ତି କଳ୍କି। ତାଙ୍କୁ ଦେଖ, ତାଙ୍କୁ ଡାକ, ସେହି କଳ୍କି ରୂପରେ ଆପଣଙ୍କୁ ଦର୍ଶନ ଦେବେ। ତ ସମୟ ଆସିଯାଇଛି, ଆପଣମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ସହିତ ଆପଣ ସୁରକ୍ଷିତ ରୁହନ୍ତୁ। କଳ୍କି ଭଗବାନ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ତେଣୁକରି ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବ। ଜାଗା ଜାଗା ଆପଣମାନେ ଶକ୍ତିଶାଳୀ ଭୂକମ୍ପ ଦେଖିବେ। ମୁଁ ଆପଣଙ୍କୁ ଲଗାତାର ଏ ବିଷୟ ତ କହିସାରିଛି, ଆଉ ପୂର୍ବ ଭିଡ଼ିଓକୁ ଦୋହରାଇବା ପାଇଁ ଯାଉନି। ଆଉ ଯାହାକି କିଛି ସଂକେତ ମିଳିବ ପୁରୀରେ, ଆପଣମାନେ ସେଥିପ୍ରତି ସାବଧାନ ହେଇଯିବେ ଏବଂ ସତର୍କ ରହିଯିବେ, କାରଣ ଅନେକ ଦୈବପୀଠରୁ ସତର୍କ ସୂଚନା। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଅନେକ ଜଗନ୍ନାଥ ମନ୍ଦିର ନୁହେଁ, ଅନେକ ରଥଯାତ୍ରାରେ ତ୍ରୁଟି ଦେଖା ପାଇଁ ତ୍ରୁଟି ଦେଖାଯିବ। ଅନେକ ଯାତ୍ରାରେ ଯେଉଁ 27 ଜୁନରେ ଆସୁଛି ମହାପ୍ରଭୁଙ୍କ ନନ୍ଦିଘୋଷ ଯାତ୍ରା, କେବଳ ଶ୍ରୀମନ୍ଦିରର ସୂଚନା ନୁହେଁ, ଅନେକ ମନ୍ଦିରରୁ ସେମିତି ସୂଚନା ପାଇପାରିବେ, ଅନେକ ରଥଯାତ୍ରାରୁ ସେମିତି ସୂଚନା ପାଇବେ, କିଛି ନା କିଛି ଗୋଟେ ସୂଚନା ପାଇବେ। କିନ୍ତୁ ବିଶ୍ୱ ନିୟନ୍ତା କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି। ଆପଣମାନେ ଏକଥା ମନରେ ଧରିନିଅନ୍ତୁ। ଅଥଚ ତିନୋଟି ସଂକେତ ଆପଣ ପାଇସାରିଛନ୍ତି। ଏବେ ସମୟ ଆସିଛି, ଯେଉଁମାନେ ବାହାରେ ରହୁଛନ୍ତି ଭାରତୀୟ ଲୋକ, ସେମାନେ ସାବଧାନ ରହିବେ, ତୁରନ୍ତ ପଳାଇ ଆସିବା ଦରକାର। କୁହାଯାଇଥିଲା ନା ଆପଣମାନଙ୍କୁ, ଯଦି ଏ ଯୁଦ୍ଧରେ ତୁର୍କୀ, ଇରାନ, ଇରାକ, ଇଜିପ୍ଟ, ସାଉଦି ଆରବ, କାତାର, ତୁର୍କୀ ଇଏ ସବୁ ଆସିଯାଆନ୍ତି, ଇନଭଲଭମେଣ୍ଟ ହେଇଯାଆନ୍ତି, ତାହେଲେ ଆପଣ ଜାଣିବେ ତୁରନ୍ତ ଛାଡ଼ିବେ ଏବଂ ଖୁବ୍ ଜଲ୍ଦି ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେଇଯିବ। ସମୟ ଆସିଗଲା। ବିଶ୍ୱ ଦୁଇ ଭାଗରେ ଯେବେ ବିଭକ୍ତ ହେବ ତ ଥାର୍ଡ଼ ୱାର୍ଲଡ ୱାର୍ 3, ତୃତୀୟ ବିଶ୍ୱଯୁଦ୍ଧକୁ କୌଣସି ଲୋକ ଅଟକେଇ ପାରିବ ନାହିଁ। ଏତିକି ବିରାମ ଦେଉଛି। ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ମୋଦିଙ୍କର ମଙ୍ଗଳ ମହାଦଶା ଶୁରୁ ହେବା ପାଇଁ ଯାଉଛି। ଏ ମଙ୍ଗଳ ମହାଦଶାରେ କ'ଣ କ'ଣ ଭାରତରେ ସବୁ ଘଟିବ, ପ୍ରପର ଡିଟେଲ୍ ଆମେ ଆପଣମାନଙ୍କୁ କହିବୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।